ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ମୋର ଓଡ଼ିଶାର ଅଗଣିତ ଦର୍ଶକକୁ କୋଟି କୋଟି ନମସ୍କାର। ଆଉ ବାବା ଗଡ଼ିକେଶ୍ୱର ଚରଣାର ବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆଜିର ମାହୋଲ ହେଉଛି ଲୁଣିସାହି ଗାଁର। ବର୍ତ୍ତମାନ ଗୋଟେ ନୂଆ ଆମ୍ବ ତୋଟା ତିଆରି ହେଉଛି। ଆଉ ଆମ୍ବ ତୋଟାରେ ବର୍ତ୍ତମାନ ଆମର ପାଣି ମଡ଼ା ହେଉଛି, ବହୁତ ପାଣି ବି ଖାଉଛି। ଦେଖନ୍ତୁ, ଇଏ ହେଉଛି ଆମ୍ବ ଗଛ, କଲିମି ଆମ୍ବ ଲାଗିଛି, ନୂଆ କଲିମି ଆମ୍ବ ଲାଗିଛି। ଦେଖନ୍ତୁ କେଉଁ ଭଳିଆ ବର୍ତ୍ତମାନ କାମ ଚାଲିଛି। ଖସୁ, କିଛି ଅସୁବିଧା ନାହିଁ, ଖସୁ ଖସୁ ଖସୁ। ଦେଖନ୍ତୁ, ବହୁତ ବାଟରୁ ବର୍ତ୍ତମାନ ଆସିଛି, ମନେକର କିଲୋମିଟର ଦୂରରୁ ପାଣି ଆସିକି ବର୍ତ୍ତମାନ ପ୍ରବେଶ କରୁଛି। ଏଠି ଚାଲିଛି ଆମ୍ବ ଗଛରେ, ମୁନା ବାବୁ ବି ମଡ଼ଉଛନ୍ତି ପାଣି। ଏପଟେ ବି ବସିଛନ୍ତି ଆମ ଗାଁର ସବୁ ଦର୍ଶକମାନେ ବସିଛନ୍ତି। ଆଉ ଆଗକୁ ପିଲାମାନେ ସେପଟେ ବି ଯାଇଛନ୍ତି, ଆହୁରି 4-5 ପିଲା ଆଗରୁ ସବୁ ନଳା ଫିଟି ଯାଉଛି ବର୍ତ୍ତମାନ। ଆଉ ସେପଟେ ବି ବାନ୍ଧା ବାନ୍ଧି ଚାଲିଛି। ପାଣି ଆସିକି ଏପଟ ମାଡ଼ା ସାରିଲାଣି, ବହୁତ ଏରିଆ ବର୍ତ୍ତମାନ ମଡ଼ା ହେଇଗଲାଣି। ସବୁ ପାଣି ବର୍ତ୍ତମାନ ଏପଟ ଗଛ ବି ହେଇଗଲାଣି। ଗୋଟେ ବଗ ଆସିକି ବସିଛି, ଦେଖନ୍ତୁ, ଗୋଟେ କ୍ୟୁଟ୍ ବଗ ଆସିକି ବସିଛି ବର୍ତ୍ତମାନ ପାଣି ଦେଖିକି। ବର୍ତ୍ତମାନ ପାଣି ବି ବହୁତ ପାଣିର ଅଭାବ ଏପଟ ଲାଇନରେ, ପାଣିର ଅଭାବ। ବନ୍ଧରୁ ଆସୁଛି ପାଣି, ସେପଟେ ଯେଉଁ ମୁଣ୍ଡିଆ ଦେଖାଯାଉଛି, ମୁଣ୍ଡିଆ ତଳୁ ଆସୁଛି ପାଣି। ବର୍ତ୍ତମାନ ଏତେ ବାଟରୁ, ବର୍ତ୍ତମାନ କିଲୋମିଟରଟେ ଦୂରରୁ ବର୍ତ୍ତମାନ ପାଣି ଆଣିକି ଆମେ ଦେଉଛୁ ଗଛମାନଙ୍କରେ। ମୁଁ ଆଗକୁ ଦେଖାଉଛି, ହଣ୍ଡା ଟେକିକି ସବୁ ଥୋଇଛୁ। ଫେରି ଭାବିଥିଲୁ ହଣ୍ଡାରେ ନେଇକି ପାଣି ଢାଳିବୁ ବୋଲି। ବଢ଼ିଆ ଗଛ ହେଇଛି, ଏଭଳିଆ ଗଛ ପାଇଁ ଆଉ ଆମେ ଛାଡ଼ି ପାରୁନୁ। ପାଣି ଦେଉଛୁ, ବରାବର ବୁଡ଼ଉଛୁ। ଆଉ ଏତିକି ପାଣି ପିଇ ଯାଉଛି ତ ପାଣି। ବର୍ତ୍ତମାନ ଆସିକି ଫାଷ୍ଟ ଟାଇମ୍ ପାଣି ଦିଆହେଉଛି, ପାଣିଟା ରହୁନି, ପିଇବା ପାଣି ବି ନୁହଁ ଇଏ। ହଣ୍ଡା ହାଣି ଆଣିକି ଚାଲିଛି। ଦେଖନ୍ତୁ କେଉଁ ଭଳିଆ ଗଛ ହେଇଛି। ଏଇଭଳିଆ ଗଛକୁ ଛାଡ଼ିବାକୁ ଇଚ୍ଛା ଲାଗୁନି। ଇଏ ଆମେ ତ ଖରାରେ ବର୍ତ୍ତମାନ ଆସିକି 12ଟା ବେଳ ହେଲାଣି, ଲାଗିଛୁ। ଫେରି ମୁଁ ଆଉ କିଛି ସମୟ ମଧ୍ୟରେ ଯାତ୍ରାକୁ ଯିବି। ତ ବେଠି ଚାଲିଛି, ଗାଁ ବେଠି କଥା ଇଏ। ଦେଖନ୍ତୁ କ୍ୟୁଟ୍ କ୍ୟୁଟ୍ ଆମ୍ବ ଗଛ, ବର୍ତ୍ତମାନ ବଢ଼ିଆ ଆମ୍ବ ଗଛ ହେଇଛି। ଏଇଭଳିଆ ଆମ୍ବ ଗଛକୁ ଡାଳ କଲିମି ନା, ଆଉ ଏଇଭଳିଆ ଆମ୍ବ ଗଛକୁ ଛାଡ଼ିବାକୁ ଇଚ୍ଛା ଲାଗୁନି କାହାର ହେଲେ। ଆଉ ଏତେ ବଢ଼ିଆ ବଢ଼ିଆ ଗଛ ହେଇଛି। ପାଣି ତ ମଡ଼ିଆ ଚାଲିଛି। ଦେଖନ୍ତୁ, ପାଇପ୍ ଲାଗିଛି ବର୍ତ୍ତମାନ। ପାଇପ୍ଟି ଆମର ବହୁତ ବାଟରୁ ଆସିକି ପମ୍ପଟି ଲାଗିଛି, ବହୁତ ବାଟରୁ ଆସିକି ପମ୍ପ ଲାଗିଛି। ମାନେ ତା ଅନେଇ ହେଉନି, ମାନେ ଏତେ ବାଟରୁ ଆସିକି ପାଣି ଲାଗିଛି, କିଲୋମିଟର ଦୂରରୁ ପାଣି ଆସିକି ଲାଗିଛି। ଆହୁରି ସେ ମୁଣ୍ଡ ପର୍ଯ୍ୟନ୍ତ ଯିବ, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଦେଖାହେଉଛି ଆଗରେ ଆଜ୍ଞା, ସେଇ ପର୍ଯ୍ୟନ୍ତ। ଦେଖନ୍ତୁ, ଆମ୍ବ ଗଛ ସବୁ ଧାଡ଼ି ଧାଡ଼ି ହେଇକି ଲାଗିଛି। ବର୍ତ୍ତମାନ ଇଲେକ୍ଟ୍ରିକ୍ ପୋଲ୍ ଯାକେ ଲାଗିଛି। ଆଉ ଗାଁ ଗୋଠର ଇଲେକ୍ଟ୍ରିକ୍ ପୋଲ୍ ଯାକେ ଅଛି ଜାଗା। ତ ବସିକି ଥଣ୍ଡା ହାଙ୍କା ସବୁ ବି ଆସିଥିଲା, ପିଆ ଚାଲିଛି। ସଫଳ ଲୋକମାନଙ୍କ ପାଇଁ ଆଣା ହେଇଛି। ବିଷକଣ୍ଠ ଯାଇକି ଆଣିଛନ୍ତି, ପିଲାମାନଙ୍କୁ ପଠା ହେଇଥିଲା। ଲୋକମାନେ ଖାଉଛନ୍ତି, ଥଣ୍ଡା ଟିକେ ଟିକେ ପିଉଛନ୍ତି। ଏଠି ଗୋଟେ ପଣସ ଗଛ ଦେଖନ୍ତୁ, ଇଏ ଟିକେ ମରିଲା ଅବସ୍ଥା ହେଇଗଲା ବୋଲି ତାକୁ ଚାହିଁକି ଆମେ ପ୍ରିପାରେସନ୍ ଚଲେଇଛୁ। ବର୍ତ୍ତମାନ ପାଣି ଦିଆ ଚାଲିଛି। ଆଉ କିଛି ଦୃଶ୍ୟମାନ ମୁଁ ପମ୍ପଟି ଯେତିକି ବାଟରେ ଅଛି, ଗଲା ଆସିକି ଲେଟ୍ ହେଇଯିବ ବୋଲି ଭାବୁଛି। ହେଲେ ବି ମୁଁ ଆପଣଙ୍କୁ ନେବି ସେ ଜାଗା ଉପରକୁ। ଦେଖନ୍ତୁ, ସେପଟେ ତ ଭାଇମାନେ ଆମର ବସିଛନ୍ତି। ମୁଁ ଟିକେ ପମ୍ପ ପାଖକୁ ଯାଉଛି ରେ, ପମ୍ପ ଠିକି ବାଟରେ ଦେଖି ଦେଖି ଯାଉଛି। ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟମାନ ମୁଁ ନେଇକି ଯାଉଛି ଆପଣଙ୍କୁ ପମ୍ପ ପାଖକୁ। ଯେଉଁଠି ଆମର ବନ୍ଧରେ ପମ୍ପ ଲାଗିଛି, ସେ ପମ୍ପ ପାଖରେ ନେଇକି ଆପଣଙ୍କୁ ପହଞ୍ଚେଇବି ବୋଲି ଭାବୁଛି। ମାନେ କିଲୋମିଟରଟେ ଯିବାକୁ ହେନୁ ଟାଇମ୍ ଲାଗିବ। ଟିକିଏ ଭିଡ଼ିଓ ଷ୍ଟପ୍ କରି କରି ନେବି ବୋଲି ଭାବୁଛି। ଭିଡ଼ିଓଟି ବଡ଼ ହେଇଯିବ ନଚେତ। ବହୁତ ବାଟ ଆମର ତ ପାଇପ୍ ଲାଗିଛି। ଦେଖନ୍ତୁ କେଉଁ ଭଳିଆ ଆମ୍ବ ଗଛ, କ୍ୟୁଟ୍ ଆମ୍ବ ଗଛ, ଟପର ଆମ୍ବ ଗଛ ହେଇଛି ଆଜ୍ଞା। ଏଇଭଳି ଆମ୍ବ ଗଛକୁ ଛାଡ଼ି ହେଉନି ଦେଖନ୍ତୁ। ଆଉ ପାଣି ମଡ଼ା ଚାଲିଛି। ମୁଁ ଆଗକୁ ନେଉଛି, ଆପଣଙ୍କୁ ଦେଖାଉଛି ପମ୍ପର ମାହୋଲଟା କେଉଁଠି ଅଛି। ଆଉ ଇଏ ଲୁଣିସାହି ଗାଁର ମାହୋଲ। ଆଉ ଏପଟେ ତ ମୁଣ୍ଡିଆଟି ଦେଖନ୍ତୁ, ଆମର ଜଙ୍ଗଲରେ ବହୁତ ଶାଗୁଆନୀ ଅଛି, ଭରପୁର ଶାଗୁଆନୀ ବର୍ତ୍ତମାନ ଥୁଆ ହେଇଛି। ଜଙ୍ଗଲରେ ଭରପୁର ଶାଗୁଆନୀ ଅଛି। ଆଉ ଅନ୍ୟ ଅନ୍ୟ ଇତ୍ୟାଦି କାଠ ବି ଅଛି, ଶାଳ, ଶାଗୁଆନୀ ଆଣ୍ଡ ଧଉରା, ଆଉ ବହୁତ ଗଛ ଅଛି। ଏପଟେ ବି ଫସଲ ଲୋକମାନେ କରିଛନ୍ତି। ଆଉ ଇଏ ତ ଆମର ଜାଗା। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଯାଉଛି, ବର୍ତ୍ତମାନ ପାଇପ୍ ପଡ଼ିଛି, ସେ ଜାଗା ପୁରା ମୋର, ଆମର ପଦା। ଇଏ ଆମ୍ବ ଗଛ ବି ଆମର। ଆଉ ଏସବୁ ଏରିଆ ଆମର ତ ପ୍ରାୟ ଏରିଆ ଆମର। ଆଉ ଆପଣମାନେ କ'ଣ କହିବି, ଏପଟ ବି ବନ୍ଧ ତଳ ଗୁଡ଼ା ଜମି ଗୁଡ଼ା ବି ଆମରି ଅଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ନେଉଛି କେତେ ବାଟରେ ନଳା ଲାଗିଛି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ ନଳାର ଆଉ ଗୋଟେ ଆସିଲା ହାରି ଆମର ପ୍ଲାଷ୍ଟିକ୍ ହ୍ୱାଇଟ୍ ନଳା। ଏପଟେ ଦୁଇଟା ପିଲା ବି ଯାଇଥିଲେ ନଳା ପାଖକୁ, ପାଇପ୍ ପାଖକୁ। ପିଲାମାନେ, କେମିତି କ'ଣ ଲାଗୁଛି, କେମିତି କ'ଣ ଖରା? ଦେଖନ୍ତୁ, ଏଠି ଜଏଣ୍ଟ ଆମର କରାହେଇଛି, ଜଏଣ୍ଟ କରାହେଇଛି। ଏଥର ଗୋଟେ ନଳା ଆସିଲା, ଅଲଗା ନଳା ଗୋଟେ ଆସିଲା ଆଜ୍ଞା। ବର୍ତ୍ତମାନ ନଳାଟି ଆମର ବହୁତ ବାଟ ଅଛି, କିଲୋମିଟରଟେ ଦୂର। ମୁଁ ଚାଲି ଚାଲି ଯାଉଛି, ପଡ଼ି ଯାଇଥାନ୍ତି ଆଜ୍ଞା କାଦୁଅରେ, ହେଲେ ମଧ୍ୟ ଚାଲିଛି। ଆଗକୁ ଦେଖାଉଛି ଆପଣଙ୍କୁ। ଏଠି ଗୋଟେ ନଳା ଜଏଣ୍ଟ ହେଇଛି ବର୍ତ୍ତମାନ। ଦେଖନ୍ତୁ, କେତେ କେତେ ଦୂରର ଗୋଟେ ଗୋଟେ ନଳା ଜଏଣ୍ଟ ହେଇଛି। ଇଏ ଆଜ୍ଞା କିଲୋମିଟରଟେ ଦୂର ବର୍ତ୍ତମାନ ବନ୍ଧ ଠିକି ଯିବାକୁ ହେଲେ। ଆଉ ଏପଟ ଜମି ଦେଖନ୍ତୁ, ସବୁ ଆମରି ଜମି। ବନ୍ଧ ଆଗକୁ ବନ୍ଧର ମାହୋଲ ଦେଖେଇବି। ଲୁଣିସାହିର ଗୋଟେ ନୂଆ ବନ୍ଧ ତିଆରି ହେଉଛି, କ୍ୟୁଟ୍ ବନ୍ଧ। ଏଇଭଳିଆ ଚାଲିଛି। ବର୍ତ୍ତମାନ ତ ମୁଁ ଯାଉଛି ଆଗକୁ ଆଗକୁ, ନିଶ୍ଚୟ ଆପଣଙ୍କୁ ନେଉଛି। ଯେଉଁଠି ପମ୍ପଟି ଲାଗିଛି, ସେ ପମ୍ପ ପାଖକୁ ନେଉଛି ଆପଣଙ୍କୁ। ଏପଟେ ଦେଖନ୍ତୁ, ଗୋଟାଏ ବର୍ତ୍ତମାନ ପୋଖରୀ ଅଛି ଏଠି, କିନ୍ତୁ ଏଇଟା ପର୍ସନାଲ୍ ପୋଖରୀ, ମୋ ପୋଖରୀ ଯାହାକୁ କହନ୍ତି, ପର୍ସନାଲ୍ ଜଣଙ୍କର ପୋଖରୀ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ବନ୍ଧର ମାହୋଲ। ବନ୍ଧଟି ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ଆଗକୁ ନେଉଛି। ଚାଲିଛି, ଆଉ 20ଟା ଗଛ ଖଣ୍ଡେ ଅଛି, ଆଉ ଘଣ୍ଟାଟେ ହେଇଯିବ। ଇଏ ଗୋଟେ ନୂଆ ବନ୍ଧ, ଆମରି ଗାଁର ଗୋଟେ ନୂଆ ବନ୍ଧ ଅଛି। ପମ୍ପଟି ସେପଟେ ଲାଗିଛି। ଛୋଟ ଛୋଟ ପିଲାମାନେ ଗାଧଉଛନ୍ତି, ଦେଖନ୍ତୁ, ଭିତରେ ମାଛ ଧରୁଛନ୍ତି ନା କ'ଣ। ପମ୍ପଟି ଏତେ ଦୂରରେ ଆସିକି ପହଞ୍ଚିଛି ଦେଖନ୍ତୁ, ମାନେ ନାହିଁ ନଥିବା, ମାନେ କିଲୋମିଟର ଦୂର ଏଇଠୁ ଲାଗିଛି ପମ୍ପ ଆଜ୍ଞା। ଦେଖନ୍ତୁ, ଏଇଠୁ ପମ୍ପଟି ଲାଗିଛି, ଯେଉଁ ଡାଳ ଦିଆହେଇଛି ସେଠି ପମ୍ପଟି ଲାଗିଛି। ଏତିକି ବାଟରୁ ପମ୍ପଟି ଚାଲିଛି। ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପିଲାମାନେ ବର୍ତ୍ତମାନ ମାଛ ଧରୁଛନ୍ତି। ଆଉ ଇଏ ବନ୍ଧର ମାହୋଲ ତ ଆପଣ ଦେଖାଉଛି। ଏ ବନ୍ଧଟି ବିରାଟ ବଡ଼ ବନ୍ଧ। ଏପଟେ ବି ବନ୍ଧଟି ଏଇଠି, ଏଟା ତା କଣଟା ଏପଟେ ଏମିତି ଦେଇକି ବନ୍ଧଟା ବହୁତ ବାଟ ସେପଟେ ଲମ୍ବିଛି ସିଆଡ଼େ। ଏପଟେ ବି ପୁରା ଜଙ୍ଗଲକୁ ଲାଗିଛି। ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ ବର୍ତ୍ତମାନ। ଶାଳ ଶାଗୁଆନୀର ପନ୍ଥସ୍ଥଳୀ ଏଇସବୁ ଏରିଆ ସବୁ ଶାଳ ଶାଗୁଆନୀର ପନ୍ଥସ୍ଥଳୀ। ମୁଣ୍ଡିଆ ତଳେ ସବୁ ଅଛି, ମୁଣ୍ଡିଆ ଉପରେ ବି ଶାଗୁଆନୀ ଅଛି ବର୍ତ୍ତମାନ। ଆଉ ଏପଟେ ଜମି ଦେଖନ୍ତୁ, ଏଇ ଜମି ସବୁ ଆମ ଗାଁର ସବୁ ଜମି, ବନ୍ଧ ତଳ ଜମି, ଇଏ କ୍ୟୁଟ୍ ଜମି। ଆଉ ସେପଟେ ତ ଛୋଟ ଛୋଟ ପିଲାମାନେ ମାଛ ଧରୁଛନ୍ତି। ଆଉ ବନ୍ଧରେ ଦ୍ୱିପହର ଦିନ 12ଟାରେ ବର୍ତ୍ତମାନ ପଶିକି ମାଛ ଧରି ଚାଲିଛନ୍ତି ବନ୍ଧ ଭିତରେ। ଆଉ ବନ୍ଧଟି ପାଣି କାଟା ହେଇକି ନୂଆ ଚାଲିଥିଲା ତ କାମ ଚାଲିଥିଲା। ଦେଖନ୍ତୁ, ପଥର ଏବେ ପ୍ୟାଚିଂ ହେଇଛି ତ ସେଥିପାଇଁ ବନ୍ଧ କଟା ହେଇଯାଇଥିଲା। ପାଣି ସେଥିପାଇଁ ଭରପୁର ପାଣି ନାହିଁ। ଆଉ ଏଇ ବର୍ଷ ବର୍ଷାରେ ଯାହା ପାଣି ହେବ, ଭରପୁର ପାଣି ରହିବ। ରହୁଛି, ଜୟ ଜଗନ୍ନାଥ। ଇଏ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଇଏ ବାବା ଗଡ଼ିକେଶ୍ୱରଙ୍କ ପୀଠ ଆଗରେ ଯେଉଁ ମୁଣ୍ଡିଆଟି ଦେଖାଯାଉଛି, ତାର ପାଖାପାଖି ବର୍ତ୍ତମାନ ବାବା ଗଡ଼ିକେଶ୍ୱରଙ୍କର ମନ୍ଦିର ରହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।